ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ପାଣି ପାଇଁ ରାସ୍ତା ଅବରୋଧ କରିଲେ ରାଧାଦେଇପୁର ଗ୍ରାମର ଲୋକେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ଗାନ୍ଧୀ ଛକରେ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି ରାଧାଦେଇପୁର ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ରାସ୍ତାରେ ହାଣ୍ଡି ମାଠିଆ ରଖି ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଲୋକେ। ରାସ୍ତା ଅବରୋଧ ସ୍ଥଳରେ ପାଟପୁର ପୋଲିସ ଏବଂ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ଜଳ ଯୋଗାଣ ତୁରନ୍ତ ନହେଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏମିତି ବହୁତ ଗୁଡ଼ିଏ ଗ୍ରାମ ରହିଛି ଯାହାକି ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକେ ଶାନ୍ତିରେ ପାଣି ଟିକେ ପାଇପାରିବେ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। Bureau report, OM TV Odisha.